ନମସ୍କାର, ଆଫ୍ଟରନୁନ୍ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ପଞ୍ଚାୟତରେ ବସବାସ କରୁଥିବା ଲୋକେ ଭୋଗୁଛନ୍ତି ଉତ୍କଟ ପାନୀୟ ଜଳ ସମସ୍ୟା। ସରକାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ବାବଦରେ ଡେଙ୍ଗୁରା ପିଟୁଥିବା ବେଳେ ଏପର୍ଯ୍ୟନ୍ତ ସୁଧୁରି ପାରିନାହିଁ ଛେଳିଗଡ଼ ପଞ୍ଚାୟତ ବାସିନ୍ଦାଙ୍କ ପାନୀୟ ଜଳ ସଙ୍କଟ।
ପାରଳାଖେମୁଣ୍ଡିରେ ପାନୀୟ ଜଳର ସମସ୍ୟା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆଦିବାସୀ ଅଧ୍ୟୁଷିତ ପାହାଡ଼ ଜଙ୍ଗଲ ଘେରା ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ। ଏହି ବ୍ଲକର ଅଧିକାଂଶ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଆଜକୁ ପ୍ରାୟ ଦୀର୍ଘ ବର୍ଷ ହେଲା ଉକ୍ତ ପଞ୍ଚାୟତର ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିଲେ ମଧ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ଫେଲ୍ ହୋଇଛି। ଛେଳିଗଡ଼ ପଞ୍ଚାୟତରେ ପ୍ରାୟ 1500ରୁ 1600 ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳର ଘୋର ସମସ୍ୟା ରହିଛି ଏହି ଅଞ୍ଚଳରେ। ସ୍ଥାନୀୟ ଲୋକେ ଦୂଷିତ ଓ ଗୋଳିଆ ଜଳ ପାନୀୟ ଜଳ ଭାବେ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। କାରଣ ଜଳ ବିଶୋଧନର କୌଣସି ପ୍ରକାର ସୁବିଧା ଏଠାରେ ନାହିଁ। ଏହା ସହ ସଂଯୋଗ କରାଯାଇଥିବା ପାଇପ୍ ସ୍ଥାନେ ସ୍ଥାନେ ଫାଟି ରାସ୍ତାକଡ଼ର ଆବର୍ଜନା ଓ ଦୂଷିତ ଜଳ ସଂସ୍ପର୍ଶରେ ଆସି ପ୍ରଦୂଷିତ ହେଉଛି। ଏହି ଦୂଷିତ ଜଳକୁ ଗ୍ରାମବାସୀ ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ମାରାତ୍ମକ ଓ ସଂକ୍ରମଣ ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। ଏହା ସତ୍ତ୍ୱେ ସରକାର ତଥା ପ୍ରଶାସନର ଦୃଷ୍ଟି ନାହିଁ। ପାନୀୟ ଜଳର ଅବ୍ୟବସ୍ଥା କେବେ ସୁଧୁରିବ ଓ ଗ୍ରାମରେ ପାନୀୟ ଜଳ ସଙ୍କଟ କେବେ ଦୂର ହେବ, ତାହା ଏବେ ପ୍ରଶ୍ନବାଚୀ। ପାରଳାଖେମୁଣ୍ଡିରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଅଭିଯୋଗ, ନଦୀ ସଂଯୋଗୀକରଣରେ ଓଡ଼ିଶା ସରକାର ବାଧା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏହାସହ ମହାନଦୀ ସହ ଗୋଦାବରୀର ସଂଯୋଗୀକରଣକୁ ନେଇ ଓଡ଼ିଶା ସରକାର ମିଥ୍ୟା ପ୍ରଚାର କରୁଥିବା ସେ କହିଛନ୍ତି।
ନଦୀ ସଂଯୋଗୀକରଣରେ ଓଡ଼ିଶା ସରକାର ବାଧା ସୃଷ୍ଟି କରୁଛନ୍ତି, ଏହି ଅଭିଯୋଗ ଆଣିଛନ୍ତି କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଉମା ଭାରତୀ। ବିଜେପିର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ଉମା ଭାରତୀ କହିଛନ୍ତି, ମହାନଦୀ ସହ ଗୋଦାବରୀର ସଂଯୋଗୀକରଣକୁ ନେଇ ଓଡ଼ିଶା ସରକାର ମିଥ୍ୟା ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀ ଏହାକୁ ବିରୋଧ କରୁଥିବାରୁ କାମ ଆରମ୍ଭ ହୋଇପାରୁନାହିଁ। ସେପଟେ ଏହା ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ନଦୀ ସଂଯୋଗୀକରଣ ଘଟଣାକୁ କେନ୍ଦ୍ର ଛତିଶଗଡ଼ ପ୍ରସଙ୍ଗ ସହ ଯୋଡ଼ିବା ଅପ୍ରାସଙ୍ଗିକ ବୋଲି ବିଜେଡି କହିଛି। Bureau report, metro TV.
Mumbai, Chennai ଏବଂ ହାଇଦ୍ରାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରୁଥିବା ବିମାନଗୁଡ଼ିକୁ ଏକକାଳୀନ ଅପହରଣ କରିବାକୁ ଯୋଜନା ହେଉଥିବା ଜଣାପଡ଼ିଛି। 23 ଜଣ ଲୋକଙ୍କ ଦ୍ୱାରା ଏହି ବିମାନଗୁଡ଼ିକ ଅପହରଣ କରାଯିବ ବୋଲି ଏୟାରପୋର୍ଟ ସିକ୍ୟୁରିଟି ଏଜେନ୍ସିକୁ ସୂଚନା ମିଳିଛି। ସୂଚନା ପାଇବା ପରେ ନିରାପତ୍ତା ଏଜେନ୍ସିମାନେ ଏହି ତିନି ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଛନ୍ତି।
ମୁମ୍ବାଇ, ଚେନ୍ନାଇ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରୁଥିବା ବିମାନଗୁଡ଼ିକୁ ଏକକାଳୀନ ଅପହରଣ କରିବାକୁ ଯୋଜନା ହେଉଥିବା ସଂକ୍ରାନ୍ତରେ ରବିବାର ଦିନ ଏୟାରପୋର୍ଟ ସିକ୍ୟୁରିଟି ଏଜେନ୍ସିଙ୍କୁ ସୂଚନା ମିଳିଛି। 23 ଜଣ ଲୋକଙ୍କ ଦ୍ୱାରା ଏହି ବିମାନଗୁଡ଼ିକ ଅପହରଣ କରାଯିବ ବୋଲି ସୂଚନା ପାଇବା ପରେ ନିରାପତ୍ତା ଏଜେନ୍ସିମାନେ ଏହି ତିନି ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଛନ୍ତି। ଧମକ ଯୋଗୁଁ ଶନିବାର ଦିନ ଏୟାରପୋର୍ଟ ସିକ୍ୟୁରିଟି କୋଅର୍ଡିନେସନ୍ସ କମିଟିର ଏକ ବୈଠକ ବସିଥିଲା। ତେଣୁ ଏହି ବନ୍ଦରମାନଙ୍କରୁ ବିମାନ ଚଢ଼ିବାକୁ ଚାହୁଁଥିବା ଯାତ୍ରୀମାନେ ଶେଷ ମୁହୂର୍ତ୍ତ ବିଳମ୍ବ ଏଡ଼ାଇବା ପାଇଁ ଠିକଣା ସମୟରେ ଚେକ୍ ଇନ୍ରେ ପହଞ୍ଚି ଯାଆନ୍ତୁ ବୋଲି ବିମାନ ବନ୍ଦର ଅଧିକାରୀମାନେ କହିଥିଲେ। ଜଣେ ମହିଳା ପଠାଇଥିବା ଇମେଲ୍ ସୂଚନା ଆଧାରରେ ହାଇ ଆଲର୍ଟ ଜାରି ହୋଇଥିବା ଜଣାପଡ଼ିଛି। ସେ ମହିଳା ଜଣକ ଲେଖିଛନ୍ତି ଯେ ଛଅ ଜଣ ଲୋକ ଏକାକାଳୀନ ମୁମ୍ବାଇ, ଚେନ୍ନାଇ ଓ ହାଇଦ୍ରାବାଦ ବିମାନ ବନ୍ଦରରୁ ବିମାନ ଅପହରଣ କରିନେବାକୁ ଆଲୋଚନା କରୁଥିବା କଥା ସେ ଶୁଣିଛନ୍ତି। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମ୍ ମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା।
ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସିରିଆରେ ସରକାରଙ୍କ କବ୍ଜାରେ ଥିବା ଦୁଇଟି ସହରରେ ଏକ ବୋମା ବିସ୍ଫୋରଣ ହୋଇଛି। ଲୋକମାନଙ୍କୁ ଉକ୍ତ ସ୍ଥାନରୁ ସୁରକ୍ଷିତ ଭାବେ ଅଣାଯାଉଥିବା ବେଳେ ଏକ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟିଛି। ଲୋକମାନେ ଆସୁଥିବା ବସ୍କୁ ଲକ୍ଷ୍ୟ କରାଯାଇ ଏପରି କରାଯାଇଛି। ତେବେ ଏଥିରେ 100 ଲୋକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।
ସିରିଆରେ ସରକାରଙ୍କ କବ୍ଜାରେ ଥିବା ଦୁଇଟି ସହରରେ ଏକ ବମ୍ ବିସ୍ଫୋରଣ ହୋଇଛି। ଲୋକମାନଙ୍କୁ ସେ ସ୍ଥାନରୁ ସୁରକ୍ଷିତ ଭାବେ ଅଣାଯାଉଥିବା ବେଳେ ଏକ ଆତ୍ମଘାତୀ ବମ୍ ବିସ୍ଫୋରଣ ଘଟିଛି। ଲୋକମାନେ ଆସୁଥିବା ବସ୍କୁ ଲକ୍ଷ୍ୟ କରାଯାଇ ଏପରି କରାଯାଇଛି। ତେବେ ଏଥିରେ 100 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। The Syrian Observatory for Human Rights ଠାରୁ ମିଳିଥିବା ସୂଚନା ମୁତାବକ, ସରକାର ଏବଂ ବିଦ୍ରୋହୀମାନଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ମୁତାବକ ପଶ୍ଚିମ ଆଲେପ୍ପୋର ରାସିଦିନର ଉତ୍ତରରେ ଥିବା ସହର ଫୁଆ ଏବଂ କଫ୍ରାୟାରୁ ଲୋକମାନଙ୍କୁ ସୁରକ୍ଷିତ ଭାବେ କଢ଼ାଯାଉଥିଲା। ବିସ୍ଫୋରଣ ଘଟାଇଥିବା ସୁଇସାଇଡ୍ କାରଟିକୁ ଏକ ଆତଙ୍କବାଦୀ ଚଳାଉଥିଲା। ସେ ଏହାକୁ ବସ୍ ନିକଟକୁ ଆଣି ବିସ୍ଫୋରଣ କରିଦେଇଥିଲା। ଫଳରେ ଏପରି ଅଭାବନୀୟ ଘଟଣା ଘଟିଛି। ମୃତକମାନଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ବିସ୍ଫୋରଣର ଶିକାର ହୋଇଥିବା ଲୋକଙ୍କ ମଧ୍ୟରେ ଦୁଇଟି ଗାଁର ଲୋକ ସାମିଲ ଅଛନ୍ତି। ଗାଁଗୁଡ଼ିକ ସରକାରଙ୍କ କବ୍ଜାରେ ରହି ଆସୁଥିଲା। ପରେ ସେମାନଙ୍କୁ ବିଦ୍ରୋହୀମାନେ ଘେରି ଯାଇଥିବା ଫଳରେ ସେମାନେ ସେଠାରେ ବହୁ ସମୟ ଧରି ଫସି ରହିଥିଲେ। ଏହି ବିସ୍ଫୋରଣ ଆତଙ୍କବାଦୀ ସଂଗଠନ କରିଥିବା ଜଣାପଡ଼ିଛି। ଏହାକୁ ନେଇ ଏବେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। Bureau report, Metro TV.
Brahmapur city କଲେଜରେ ଆରମ୍ଭ ହୋଇଛି ଛାତ୍ର ଅସନ୍ତୋଷ। ବହୁ ସମସ୍ୟାର ସମାଧାନ ଦାବି ନେଇ ମୁଣ୍ଡ ଟେକିଛି ଛାତ୍ର ଆନ୍ଦୋଳନ। ତେବେ ଆଜି କଲେଜ ଆରମ୍ଭରୁ 5 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଜଣାପଡ଼ିଛି।
ବ୍ରହ୍ମପୁର ସହରର ସିଟି କଲେଜରେ ଆରମ୍ଭ ହୋଇଛି ଛାତ୍ର ଅସନ୍ତୋଷ। ବହୁ ସମସ୍ୟାର ସମାଧାନ ଦାବି ନେଇ ମୁଣ୍ଡ ଟେକିଛି ଛାତ୍ର ଆନ୍ଦୋଳନ। ସିଟି କଲେଜ ଅଧ୍ୟାପକଙ୍କ ଜରିଆରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିକଟକୁ 5 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରେରଣ କରାଯାଇଛି। ଫଳ ପ୍ରକାଶରେ ବିଳମ୍ବତା, ଧାର୍ଯ୍ୟଠାରୁ ଅଧିକ ଫି ଆଦାୟ, ମୂଲ୍ୟାୟନରେ ହୋଇଥିବା ବିଭ୍ରାଟର ଉଚ୍ଚସ୍ତରୀୟ ତଦନ୍ତ, ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପରୀକ୍ଷା ଆଳରେ ଦୁଇଗୁଣା ଫି ଆଦାୟ ବନ୍ଦ ଆଦି ଦାବି ନେଇ ବିକ୍ଷୋଭ କରାଯାଇଥିଲା। ତେବେ ଆଜି କଲେଜ ଆରମ୍ଭରୁ କଲେଜ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ଅବରୋଧ କରି କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ବିରୁଦ୍ଧରେ ସ୍ଲୋଗାନ ଦେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବେଶ୍ କିଛି ସମୟ ଧରି କଲେଜ ପରିସରରେ ଚାଲିଥିଲା ନାରାବାଜି। ସ୍ମାରକପତ୍ର ପ୍ରଦାନ ପରେ କଲେଜ ଅଧ୍ୟାପକଙ୍କ ବୁଝାସୁଝା ପରେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିଲେ ଛାତ୍ରଛାତ୍ରୀ। ତେବେ ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନ କଲେ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ତାର ମୂଲ୍ୟାୟନ ହଉ, ପୁନଃ ମୂଲ୍ୟାୟନ ହଉ। ତା ସହିତ ବର୍ତ୍ତମାନ ଯେଉଁ ରିକାଉଣ୍ଟିଂ ଫିସ୍ 50 ଟଙ୍କାରୁ 100 ଟଙ୍କା ନିଆହେଇଛି, ସେଇଟା ମଧ୍ୟ କମ୍ କରାଯାଉ, 50 ଟଙ୍କା ହିଁ ରହୁ। ତା ସହିତ ସେମିଷ୍ଟାର ବର୍ତ୍ତମାନ ଲାଗୁ ହେବା ଫଳରେ ବର୍ତ୍ତମାନ ବିଭିନ୍ନ କଲେଜରେ ଯେଉଁ ୱାନ୍ସ ଫିସ୍ ଦେଉଥିଲେ, ବର୍ତ୍ତମାନ ଟ୍ୱାଇସ୍ ଦେବେ, ଦୁଇ ଗୁଣ ହେଇଯିବ। ସବୁ ପିଲାଙ୍କ ପକ୍ଷରେ ଦେବା ପସିବଲ୍ ହେଇପାରୁନି, ତେଣୁ ସେଇଟା ମଧ୍ୟ କମ୍ କରାଯାଉ। ଏଇଟା ପିଲାଙ୍କର ଡିମାଣ୍ଡ ଅଛି, ତାକୁ ତାଙ୍କର ଯଥାର୍ଥ ଦାବି। ତେଣୁ ଅଲ୍ ଇଣ୍ଡିଆ ଡିଏସ୍ଓ ଏଟାକୁ ସମର୍ଥନ କରୁଛି।
ପ୍ରିନ୍ସିପାଲ ଆଉ ଅନ୍ୟ ଲେକ୍ଚର ମାନଙ୍କର ଅନ୍ୟ ଅନୁମତି କ୍ରମେ ସେମାନେ କହିବା ଅନୁଯାୟୀ ଆମେ ସେମାନଙ୍କୁ ରିକ୍ୱେଷ୍ଟ କଲେ ଯେ ତମେ ଏଇ ଏକ୍ଜାମ ଦିଅ, ଆମେ ଆଉ 2-3 ଦିନ ଭିତରେ ତମର ଡିମାଣ୍ଡ ଯାକୁ ଫୁଲଫିଲ୍ କରିବାକୁ ଟ୍ରାଏ, ନହେଲେ ଆମର 17 ତାରିଖ ଠାରୁ ଆମର କଲେଜ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ।
ବ୍ରହ୍ମପୁରରୁ ମନୋଜ ମହାରଣାଙ୍କ ସହ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।